ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଓଡ଼ିଶା ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲ୍। ତେବେ ଆଜି ଓଟିଇଟିର ଜୋଗ୍ରାଫି କ୍ୱିକ୍ ରିଭ୍ୟୁର ପାର୍ଟ 3। ତେବେ ଆଜି ମଧ୍ୟ ଆମେ 20ଟି କ୍ୱେଶ୍ଚନ୍ ତିଆରି କରୁଛୁ ଆପଣଙ୍କ ପାଇଁ। ତେବେ ମୁଁ ଆଉଥରେ କହି ରଖିବାକୁ ଚାହୁଁଛି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯେଉଁ ବେଲ୍ ଆଇକନ୍ଟାକୁ ନିଶ୍ଚିତ ଦବାଇବାକୁ ଯେମିତି ନ ଭୁଲିବେ। ତେବେ ଚାଲନ୍ତୁ, ଆମେ ଫଟାଫଟ ଷ୍ଟାର୍ଟ କରିବା। ତେବେ ଆମର ପ୍ରଥମ ପ୍ରଶ୍ନ ଆସୁଛି ଯେ କେଉଁ ନଦୀର ଉତ୍ପତ୍ତି ସ୍ଥଳ ଓଡ଼ିଶାରେ ଅବସ୍ଥିତ? ତେବେ ଆପଣଙ୍କ ସାମ୍ନାରେ ତା'ର ଅଛି ଅପସନ୍। ଏ ହେଉଛି ବ୍ରାହ୍ମଣୀ, ବି ରହୁଛି ବୈତରଣୀ, ସି ରହୁଛି ସୁବର୍ଣ୍ଣରେଖା, ଡି ରହୁଛି ମହାନଦୀ। ତେବେ ଏଇ ଚାରୋଟି ଭିତରୁ କେଉଁଟା ଓଡ଼ିଶାରେ ଅବସ୍ଥିତ? ନିଶ୍ଚିତ ଭାବେ ଅପସନ୍ ବି, ବୈତରଣୀ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, କେଉଁ ଅକ୍ଷାଂଶଟି ଭାରତକୁ ଦୁଇ ଭାଗରେ ବିଭକ୍ତ କରୁଅଛି? ପ୍ରଥମ ରହୁଛି କର୍କଟ ବୃତ୍ତ, ଦ୍ୱିତୀୟରେ ରହୁଛି ସୁମେରୁ ବୃତ୍ତ, ତୃତୀୟରେ ରହୁଛି ମକର ବୃତ୍ତ, ତାପରେ ଚତୁର୍ଥରେ ରହୁଛି ବିଷୁବ ବୃତ୍ତ। ତେବେ ତାର ଆନ୍ସର୍ ହେଉଛି ଅପସନ୍ ବି, ସୁମେରୁ ବୃତ୍ତ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଭାରତର ସବୁଠୁ କ୍ଷୁଦ୍ର ରାଜ୍ୟ କିଏ? ମିଜୋରାମ, ଗୋଆ, ଓଡ଼ିଶା, ସିକିମ। ତେବେ ସବୁଠାରୁ କ୍ଷୁଦ୍ର ରାଜ୍ୟ ହେଉଛି ଗୋଆ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଦାମୋଦର ନଦୀ କେଉଁ ମାଳଭୂମିରେ ପ୍ରବାହିତ? ଛୋଟନାଗପୁର, ମାଳବ, ଦାକ୍ଷିଣାତ୍ୟ, ମେଘାଳୟ। ତେବେ ତାର ଆନ୍ସର୍ ହେବ ଅପସନ୍ ଏ, ଛୋଟନାଗପୁର। ନେକ୍ସଟ କ୍ୱେଶ୍ଚନ୍ ଆସିଛି, ଭାରତର ଉଚ୍ଚତମ ଜଳପ୍ରପାତ କେଉଁଠି? ଯୋଗ, ଖଣ୍ଡାଧାର, ଧୂଆଁଧାର, ଶିବ ସମୁଦ୍ରମ। ତେବେ ତାର ଆନ୍ସର୍ ହେଉଛି ଯୋଗ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ତାଜମହଲ କେଉଁ ଶିଳାରେ ଗଠିତ? ପ୍ରଥମ ହେଲା ମାର୍ବଲ, ଦ୍ୱିତୀୟରେ ହେଲା ସ୍ଲେଟ୍, ତୃତୀୟରେ ହେଲା ଗ୍ରାନାଇଟ୍, ଚତୁର୍ଥ ହେଲା ବାସଲ୍ଟ। ତେବେ ଆନ୍ସର୍ ହେବ ତାଜମହଲ ମାର୍ବଲରେ ଗଠିତ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, 7 ନମ୍ବର କ୍ୱେଶ୍ଚନ୍, ଡୁଡୁମା ଜଳପ୍ରପାତ କେଉଁ ନଦୀ ଶଯ୍ୟାରେ ଅବସ୍ଥିତ? ସାବରୀ, ନାଗାବଳୀ, ମାଛକୁଣ୍ଡ, କୋଲାବ। ଆଉ ଥରେ କହୁଛି, ଡୁଡୁମା ଜଳପ୍ରପାତ କେଉଁ ନଦୀ ଶଯ୍ୟାରେ ଅବସ୍ଥିତ? ସାବରୀ, ନାଗାବଳୀ, ମାଛକୁଣ୍ଡ, କୋଲାବ। ତେବେ ଆନ୍ସର୍ ହେବ ଅପସନ୍ ମାଛକୁଣ୍ଡ। ତାପରେ ଅଛି, କେଉଁ ନଦୀଟି ଆରବ ସାଗରରେ ପଡ଼ିଛି? ସାତପୁରା, ହିମାଳୟ, ବିନ୍ଧ୍ୟ, କାରାକୋରମ। ଆଉ ଥରେ କହୁଛି, କେଉଁ ନଦୀଟି ଆରବ ସାଗରରେ ପଡ଼ିଛି? ସାତପୁରା, ହିମାଳୟ, ବିନ୍ଧ୍ୟ, କାରାକୋରମ। ତେବେ ଆନ୍ସର୍ ହେବ ବିନ୍ଧ୍ୟ। ତାପରେ ନେକ୍ସଟ କ୍ୱେଶ୍ଚନ୍ 9 ନମ୍ବର ଆସୁଛି, କାଳବୈଶାଖୀ କେଉଁ ରାଜ୍ୟରେ ଦେଖାଯାଏ? ଚାରୋଟି ଅପସନ୍ ଅଛି ଆପଣଙ୍କ ସାମ୍ନାରେ। ପ୍ରଥମ ହେଲା ଓଡ଼ିଶା, ଅରୁଣାଚଳ ପ୍ରଦେଶ, ପଶ୍ଚିମବଙ୍ଗ, ସିକିମ। ତେବେ ଆନ୍ସର୍ ରହିବ ଅରୁଣାଚଳ ପ୍ରଦେଶ। ଆଉ ଗୋଟେ ପ୍ରଶ୍ନ ଅଛି ଆପଣଙ୍କ ସାମ୍ନାରେ, ଏଲ୍ ନିନୋ ଶବ୍ଦର ଅର୍ଥ କ'ଣ? ଶିଶୁ, ମହାବାତ୍ୟା, ଘୂର୍ଣ୍ଣିଝଡ଼, ପୁଣି ଶିଶୁ। ତେବେ ଆନ୍ସର୍ ଡବଲ୍ ହେଇଯାଇଛି, ତେଣୁ ଆନ୍ସର୍ ରହିବ ସେଇ ଶିଶୁ ହିଁ ରହିବ। ଭୁଲରେ ଦୁଇଟି ଅପସନ୍ ସେମ୍ ହେଇଯାଇଛି, କିନ୍ତୁ ସେ ଆନ୍ସର୍ ହେବ ଶିଶୁ। ନେକ୍ସଟ କ୍ୱେଶ୍ଚନ୍ 11 ନମ୍ବର ଆସୁଛି, ଦାକ୍ଷିଣାତ୍ୟ ମାଳଭୂମିରେ କେଉଁ ପ୍ରକାର ମୃତ୍ତିକା ଦେଖାଯାଏ? ପ୍ରଥମ ରହୁଛି ମରୁ, ଦ୍ୱିତୀୟ ରହୁଛି କୃଷ୍ଣ, ତୃତୀୟ ରହୁଛି ପଟୁ, ଚତୁର୍ଥରେ ରହୁଛି ଲାଟେରାଇଟ୍। ତେବେ ଦାକ୍ଷିଣାତ୍ୟ ମାଳଭୂମିରେ କୃଷ୍ଣ ମୃତ୍ତିକା ଦେଖାଯାଏ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ପଶ୍ଚିମବଙ୍ଗରେ ଥିବା ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ କେଉଁଠି? ମାନସ, ଶିମିଳିପାଳ, ନୀଳଗିରି, ସୁନ୍ଦରବନ। ଏ ଫାଷ୍ଟ ତିନିଟା ଅପସନ୍, ଲାଷ୍ଟ ଅପସନ୍ ଏଇ ସୁନ୍ଦରବନଟା ପଶ୍ଚିମବଙ୍ଗର। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, କେଉଁଠାରେ ଅରଣ୍ୟ ଗବେଷଣା ପ୍ରତିଷ୍ଠାନ ଅବସ୍ଥିତ? ପ୍ରଥମ ଅପସନ୍ ଭୋପାଳ, ଦ୍ୱିତୀୟ ଅପସନ୍ ଅଛି ଡେରାଡୁନ, ତୃତୀୟ ଅପସନ୍ ଅଛି ଇମ୍ଫାଲ, ଚତୁର୍ଥରେ ଅଛି ଗୁଆହାଟୀ। ତେବେ ଆନ୍ସର୍ ହେବ ଡେରାଡୁନ। ନେକ୍ସଟ 14 ନମ୍ବର ପ୍ରଶ୍ନ ଆସୁଛି, ବୁରିଆଲ ଉଦ୍ଭିଦ କେଉଁ ଅଞ୍ଚଳରେ ଦେଖାଯାଏ? ସମତଳ ଅଞ୍ଚଳରେ ନା ମାଳଭୂମି ଅଞ୍ଚଳରେ ନା ଉଚ୍ଚ ପାର୍ବତ୍ୟ ଅଞ୍ଚଳରେ ନା ତ୍ରିକୋଣଭୂମିରେ? ତେବେ ତାର ଆନ୍ସର୍ ହେବ ଉଚ୍ଚ ପାର୍ବତ୍ୟ ଅଞ୍ଚଳରେ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ମଧ୍ୟପ୍ରଦେଶର କେଉଁ କ୍ଷେତ୍ର ଧଳାବାଘ ପାଇଁ ପ୍ରସିଦ୍ଧ? ମାଲୁଆ, ବଘେଲଖଣ୍ଡ, ସାତପୁରା, କୌଣସିଟି ନୁହେଁ। ତେବେ ଏହାର ଆନ୍ସର୍ ଆସିବ ଲାଷ୍ଟ କୌଣସିଟି ନୁହେଁ। ଯଦି କୌଣସିଟି ନୁହେଁ, ତେବେ ତାର ଆନ୍ସର୍ କ'ଣ ହେବ? ତେବେ ତାର ଆନ୍ସର୍ ହେବ ମୁକୁନ୍ଦପୁର ସାଫାରି ଜୁ। ମୁକୁନ୍ଦପୁର ହେଉଛି ସାଫାରି ଜୁ ମୁକୁନ୍ଦପୁରରେ। ମନେ ରଖିବେ, ମଧ୍ୟପ୍ରଦେଶର କେଉଁ କ୍ଷେତ୍ର ଧଳାବାଘ ପ୍ରସିଦ୍ଧ? ମୁକୁନ୍ଦପୁରର ସାଫାରି ଜୁ। ତ ନେକ୍ସଟ କ୍ୱେଶ୍ଚନ୍ ଆସୁଛି 16 ନମ୍ବର, ଘାନା ପକ୍ଷୀ ବିହାର କେଉଁ ରାଜ୍ୟରେ ଅବସ୍ଥିତ? ଓଡ଼ିଶା, ଆସାମ, ରାଜସ୍ଥାନ, ପଶ୍ଚିମବଙ୍ଗ। ତେବେ ଘାନା ପକ୍ଷୀ ବିହାରଟା ହେଉଛି ରାଜସ୍ଥାନରେ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, କେଉଁ ରାଜ୍ୟରେ ମାନସ ଅଭୟାରଣ୍ୟ ଅବସ୍ଥିତ? ବିହାର, ଆସାମ, ଓଡ଼ିଶା, ସିକିମ। ତେବେ ଆନ୍ସର୍ ହେବ ସିକିମ, ନାଇଁ ସରି, ଆସାମ, ଅପସନ୍ ବି ଆସାମ। ତାପରେ ଅଛି, ଭରତପୁର ପକ୍ଷୀ ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? ରାଜସ୍ଥାନ, ଓଡ଼ିଶା, ଗୁଜୁରାଟ, ପଶ୍ଚିମବଙ୍ଗ। ତେବେ ଭରତପୁର ପକ୍ଷୀ ଅଭୟାରଣ୍ୟଟା ରାଜସ୍ଥାନରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଇବୁନି ଡେସ୍ ପ୍ରାକୃତିକ ଅରଣ୍ୟର ବୃକ୍ଷ? ମୌସୁମୀ, ପର୍ଣ୍ଣମୋଚୀ, ତୁନ୍ଦ୍ରା, ସରି ଭୁଲ ଲେଖିଦେଇଛି, ଏଇଟା ତୁନ୍ଦ୍ରା ଆଉ ଚିରହରିତ। ତେବେ ଆନ୍ସର୍ ହେବ ଅପସନ୍ ଡି ଚିରହରିତ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଭିତରକନିକା କ'ଣ ପାଇଁ ପ୍ରସିଦ୍ଧ? କଇଁଚ କଙ୍କଡ଼ା, କୁମ୍ଭୀର ହଂସ, କଙ୍କଡ଼ା ଓ ଅଜଗର ଓ କୁମ୍ଭୀର ପ୍ରଜନନ ଓ ପକ୍ଷୀ। ତେବେ ଭିତରକନିକାଟା କୁମ୍ଭୀର ପ୍ରଜନନ ଓ ପକ୍ଷୀ ପାଇଁ ପ୍ରସିଦ୍ଧ। ତେବେ ଆଜି ଭିଡ଼ିଓଟି ଏତିକି ଥିଲା, ଆହୁରି ଅପଲୋଡ଼ କରିବା ପାଇଁ ଚେଷ୍ଟା କରୁଛି ଆଉ ଆଶା କରେ ଭିଡ଼ିଓଟି ଭଲ ଲାଗେ। ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଆପଣ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଗୋଟେ ଲାଇକ୍ କରିଦିଅନ୍ତୁ ଭିଡ଼ିଓଟିକି, ଏବଂ ଆପଣଙ୍କର କ'ଣ ମତାମତ ଆମ କମେଣ୍ଟ ସେକ୍ସନରେ ଦେଇପାରନ୍ତି। ରହୁଛି, ଜୟ ଜଗନ୍ନାଥ।